ଜଳସେଚନ ପ୍ରକଳ୍ପ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମଞ୍ଝାରିପଦା ଗାଁରେ ବୃତଙ୍ଗ ନଦୀରେ ମାଇ ପର୍ବତ, ତାବଲାଦେଇ ପର୍ବତ ଦୁଇଟିକୁ ବନ୍ଧାଯାଇ ଏହି ପ୍ରକଳ୍ପ ପ୍ରତିଷ୍ଠା କରାଯିବାର ଥିଲା। ହେଲେ ପ୍ରକଳ୍ପ ଆରମ୍ଭ ହେବାର କୌଣସି ଆଭାସ ବି ମିଳୁନାହିଁ। ଏହି ପ୍ରକଳ୍ପ ହେଲେ 22ଟି ଗାଁ ଓ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହେବ ବୋଲି ଅଭିଯୋଗ ହୋଇଛି।
ନୟାଗଡ଼ରେ ବୃତଙ୍ଗ ବହୁମୁଖୀ ଜଳସେଚନ ପ୍ରକଳ୍ପ ହେଲେ ଅନେକ ଜିଲ୍ଲା ସମେତ ଖୋର୍ଦ୍ଧା ଜିଲ୍ଲାର ଜଳସଙ୍କଟ ଦୂର ହେବ। ଏପରିକି ଜିଲ୍ଲାର 8ଟି ବ୍ଲକର 10 ଲକ୍ଷ ଚାଷୀ ମଧ୍ୟ ଉପକୃତ ହେବେ। ପ୍ରକଳ୍ପଟି 1977 ମସିହାରୁ ସର୍ଭେ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ପ୍ରକଳ୍ପ ହେଲେ ଆଦିବାସୀ ଅଧ୍ୟୁଷିତ 42ଟି ଗାଁ ମଧ୍ୟରୁ 22ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ ଅନେକ ଚାଷ ଜମି ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏପଟେ ଏହି ପ୍ରକଳ୍ପ ହେଲେ ଜିଲ୍ଲାର ଉନ୍ନତି ହେବା ସହ ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ ବୋଲି ନୟାଗଡ଼ ସହରବାସୀ କହିଛନ୍ତି।
22 ଖଣ୍ଡ ଗାଁ ବୁଡ଼ିବା ପାଇଁ ସେ ସର୍ଭେ କରିଛନ୍ତି, କିନ୍ତୁ ୟା ଭିତରେ ସେ ଯେତେବେଳେ ଫାଷ୍ଟ ଆସିଲେ, ଇଏ ସର୍ଭେ କରିକି ସେ କହିଲେ ଯେ 22 ଖଣ୍ଡ ଗାଁ ତମର ବୁଡ଼ିବ ଏବଂ ଏଇଟା ଖୋଳା ଖୋଳି କରିକି ଘାଇ ପକେଇକି ଜଳମଗ୍ନ କରାହବ। ତେଣୁ ତ ଆଜ୍ଞା ଆମେ ଆଦିବାସୀ ଲୋକ, ପାହାଡ଼ିଆ ଆଦିବାସୀ, ତେଣୁକରି ଆମେ ଭିଟାମାଟି ଛାଡ଼ିକି ଯିବା ପାଇଁ ଆଦୌ ଇଚ୍ଛା କରୁନାହୁଁ।
ବୃତଙ୍ଗ ଜଳସେଚନ ପ୍ରକଳ୍ପ ହେଲେ ସମଗ୍ର ନୟାଗଡ଼ ଜିଲ୍ଲା ପାଇଁ ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ପାଇଁ ଏହା ଏକ ଜୀବନ ରେଖା ହେବ। ଜଳକଷ୍ଟ ଦୂର ହେବ, କୃଷକମାନଙ୍କ ସମସ୍ୟା ଦୂର ହେବ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳର ବି ସମସ୍ୟା, ସମଗ୍ର ନୟାଗଡ଼ ଜିଲ୍ଲା ପାଇଁ ଜଳକଷ୍ଟ ରକ୍ଷା ପାଇବେ।
ପରିବେଶ ମନ୍ତ୍ରଣାଳୟଠାରୁ ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ ପାଇଁ ସମସ୍ତ ସର୍ତ୍ତାବଳୀ ପୂରଣ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଯାହା ରାଶି ଦେବାକୁ ପଡ଼ିବ, ରାଜ୍ୟ ସରକାର ତାହା ବହନ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ବିଜେଡି ସଭାପତି। ସେପଟେ ନୟାଗଡ଼ର 4 ଜଣ ବିଧାୟକ ଏହି ପ୍ରକଳ୍ପ ଚାହୁଁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ନୟାଗଡ଼ ଜିଲ୍ଲା ପାଇଁ ଚାଷୀ ମୁହଁରେ ହସ ଫୁଟେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ବ୍ଲକରେ 35 ଭାଗ ଜମିକୁ ଜଳସେଚନର ଯେଉଁ ଡାକରା ଦେଇଛନ୍ତି, ଏ ଡାକରା ଫଳବତୀ ହେବ। କେନ୍ଦ୍ର ସରକାର 38ଟି ପଏଣ୍ଟରେ ଷ୍ଟେଜ୍ ଟୁ କ୍ଲିୟରାନ୍ସ ପାଇଁ ଯେଉଁ ଆପତ୍ତି ଉଠାଇଥିଲେ, ସେ ଆପତ୍ତି ଆଜି କେନ୍ଦ୍ର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କରିସାରିଛନ୍ତି। ଗତ 3-4 ଦିନ ତଳେ ଯାହା ମୁଁ ଆଲୋଚନା କରୁଥିଲି ସମ୍ପୃକ୍ତ ଅଫିସରମାନଙ୍କ ସାଙ୍ଗରେ, ସେଥିରୁ ଜାଣିବାକୁ ପାଇଛି ସେ ସମସ୍ତ କଥା ସରିସାରିଛି। ବର୍ତ୍ତମାନ ଷ୍ଟେଜ୍ ଟୁ କ୍ଲିୟରାନ୍ସ ପାଇଁ ପଠାଯିବ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ।
ଯେତେବେଳେ ବୃତ୍ତଙ୍ଗର କେନ୍ଦ୍ରରୁ ଆପ୍ରୁଭ ହେଇଯାଇଛି, ସବୁଠୁ ହେଇଯାଇଛି, ଜଙ୍ଗଲ ଜମି କିଛି କିଛି ସମୟ ଥିଲା, ତା ବି ପରିବର୍ତ୍ତନ ପାଇଁ ଯାଇଛି, ତ ଜିଲ୍ଲା ସ୍ତରରୁ ଆ ପାଇଁ କିଛି କାର୍ଯ୍ୟକ୍ରମ ଆଗଉ ନାହିଁ। ଯେହେତୁ ଜିଲ୍ଲାର ପ୍ରମୁଖ ନେତାମାନେ, ଜିଲ୍ଲାପାଳ ଆକୁ ଯଦି ନ ଆଗେଇବେ, ତାହେଲେ କରିବ କିଏ? କେନ୍ଦ୍ରବାଲା ଆସି କରିବେ କି? ଏଇଟା ଆମର ଘର କଥା, ଆମ ଚିନ୍ତାଧାରା, ଆମେ କଲେ ଆଗେଇବ। ଭୂତଙ୍ଗ ଜଳସେଚନ ଯଦି ନ ହୁଏ, ତାହେଲେ ନିଶ୍ଚିନ୍ତ ଆମେ ଆ ପାଇଁ ଆନ୍ଦୋଳନ କରିବୁ।
ତେବେ ଦେଖିବାକୁ ବାକି ରହିଲା ଏହି ପ୍ରକଳ୍ପ କାମ କେବେ ଶେଷ ହେଉଛି ଆଉ କେବେ ପ୍ରକଳ୍ପର ଶୁଭାରମ୍ଭ ହେବ। ନୟାଗଡ଼ରୁ ଦେବବ୍ରତ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ।